ରାୟଗଡ଼ାର ରୋମାଞ୍ଚକର ପୌର ପରିଷଦର ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ବହୁ ଆକଳନ ବିକଳନର ଅନ୍ତ ଘଟାଇ ଶେଷରେ ବିଜେଡି ପୁଣି ଥରେ ବିପୁଳ ପରିମାଣରେ ବିଜୟ ଲାଭ କରିଛି। ସେହିପରି ୩ ନମ୍ବର ୱାର୍ଡର ବିଜେଡି କାଉନସିଲର ପ୍ରାର୍ଥୀନୀ ଶ୍ରୀମତୀ ଶୁଭ୍ରା ପଣ୍ଡା ବିପୁଳ ପରିମାଣର ଭୋଟ ପାଇ ବିଜୟିନୀ ଘୋଷିତ ହୋଇଛନ୍ତି। 2544 ଗୋଟି ଭୋଟ ମଧ୍ୟରୁ ସେ 1641 ଗୋଟି ଭୋଟ ପାଇ ବିଜୟିନୀ ଘୋଷିତ ହେବା ପରେ ୩ ନମ୍ବର ୱାର୍ଡଟି ଉତ୍ସବ ମୁଖର ହୋଇପଡ଼ିଥିଲା। ସ୍ଥାନୀୟ ଟାଉନ ହଲ୍ରୁ ବିପୁଳ ଜନସମାଗମରେ ତାଙ୍କୁ ପାଛୋଟି ନିଆଯାଇଥିଲା। ଅପେକ୍ଷାରତ ମହିଳାମାନେ ଅଭିର ଓ ଫୁଲମାଳ ଦେଇ ଶ୍ରୀମତୀ ପଣ୍ଡାଙ୍କୁ ସ୍ୱାଗତ ଜଣାଇଥିଲେ। ଶ୍ରୀମତୀ ପଣ୍ଡା ସ୍ଥାନୀୟ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ନିଜ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ଦିଗରେ କାମ କରିବେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ପ୍ରଥମତଃ ଆପଣଙ୍କୁ ଆମ ଓଡ଼ିଶା ନ୍ୟୁଜ୍ 24 ତରଫରୁ ଆପଣଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଆପଣଙ୍କର ବିପୁଳ ଭୋଟରେ ଜିତିଛନ୍ତି, ତ କ'ଣ କହିବେ ଏ ନେଇ?
ପ୍ରଥମେ ମୋର ଏଇ ଜିତିବା ପଛରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାୟଗଡ଼ାର ଦୃଢ଼ ନେତୃତ୍ୱରେ ଯାହାର ଚାଲିଛି ଆମର ସରକାର ନବୀନ, ଆମର ଏନ୍ ଭାସ୍କର ସାର୍ ଏବଂ ମୋର ୱାର୍ଡ଼ବାସୀ ପ୍ରିୟ ଭାଇ ଭଉଣୀମାନଙ୍କୁ, ଯାହାର ଆଶା ଏବଂ ବିଶ୍ୱାସ ମୋ ପ୍ରତି ଥିଲା, ସେମାନଙ୍କୁ ମୁଁ ପ୍ରଥମେ ମୋର ଶ୍ରେୟ ଦେବି। ଆଉ ସେମାନେ ଯେଉଁ ମୋ ପ୍ରତି ଆଶା ରଖିଛନ୍ତି ଯେ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ସରକାର ତ କରୁଛନ୍ତି ବହୁତ ଗୁଡ଼ାଏ ଡେଭଲପମେଣ୍ଟ ୱାର୍କ, କିନ୍ତୁ କିଛିଟା ତାଙ୍କ ପାଖରେ ପହଞ୍ଚି ପାରୁନି ଏପର୍ଯ୍ୟନ୍ତ, କିଛିଟା ଲୋକ ସେଇ ବେନିଫିଟ୍ ପାଇବାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ସେଇ ବେନିଫିଟ୍ ଗୁଡ଼ିକ ମୁଁ କେମିତି ଯୋଗାଇ ଦେଇପାରିବି ଏବଂ ସେମାନଙ୍କର ଦାବି ଗୁଡ଼ିକ, ସେମାନଙ୍କର ଯେଉଁ ବିଶ୍ୱାସ ଅଛି ଯେ ଆମର ଏଇ କାମ ଗୁଡ଼ିକ ହେଇପାରିବ, ତ ସେଇଗୁଡ଼ିକ ନେଇ ମୁଁ ସରକାରଙ୍କ ପାଖରେ ଉପସ୍ଥାପନ କରିପାରିବି ଏବଂ ସେମାନଙ୍କୁ ସେଇ ତାର ବେନିଫିଟ୍ ଦେବି ଏବଂ ତାଙ୍କୁ ସାହାଯ୍ୟ ସହଯୋଗ କରିବି। ଯେହେତୁ ଗୋଟେ ମୁଁ ମହିଳା ଏବଂ ପ୍ରଥମ କରି ମୁଁ ଆଇନଜୀବୀରୁ ଗୋଟେ ରାଜନୀତିକୁ ଓହ୍ଲେଇଛି ଏବଂ ରାଜନୀତି ବିଷୟରେ ଯଦିଓ ମୋର ନଲେଜ ନାହିଁ, କିନ୍ତୁ ଏତିକି ଜାଣିଛି ଯେ ରାଜନୀତିରେ ରହିଲୁ ମାନେ ପ୍ରଥମେ ଲୋକଙ୍କର ସେବା କରିବା ଦରକାର ଆମକୁ। ଆଉ ଯେଉଁ ମହିଳାମାନେ ମୋ ପ୍ରତି ଆସ୍ଥା ରଖିଛନ୍ତି, ଯେଉଁ ରାୟଗଡ଼ା ଟାଉନର ଯେଉଁ ଡେଭଲପମେଣ୍ଟ ୱାର୍କ ପ୍ରତି ସେମାନେ ମୋ ପ୍ରତି ଗୋଟେ ବିଶ୍ୱାସ ସ୍ଥାପନ କରିଛନ୍ତି ଯେ ଇଏ କିଛି କରିପାରିବେ ବୋଲି, ଇଏ ଗୋଟେ ଶିକ୍ଷିତା ନାରୀ, ଗୋଟେ ଆଇନଜୀବୀ, ଇଏ ଆମ ପାଇଁ କିଛି କରିପାରିବେ ବୋଲି, ସେଇ ଆଶାକୁ ତାଙ୍କର ଫୁଲଫିଲ୍ କରିବାକୁ ଚେଷ୍ଟା କରିବି। ଆଉ ଖାସ କରି ମହିଳାମାନଙ୍କର ଏମ୍ପାୱାରମେଣ୍ଟ ଉପରେ ମୁଁ ଇମ୍ପୋର୍ଟାନ୍ସ ଦେବି। ସେମାନଙ୍କୁ ଯେପରି ଆମର ମିଶନ ଶକ୍ତି ଆମ ନବୀନ ସରକାର କରିଛନ୍ତି, ତାହା ମାଧ୍ୟମରେ ସେମାନଙ୍କୁ ରୋଜଗାରକ୍ଷମ କରିବି।